ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ଜୀବ। ରାତି ଅନିଦ୍ରା ହୋଇ ଫସଲ ଜଗୁଛନ୍ତି ଚାଷୀ। ଚାଷ ଜମିରେ ହରିଣ ପଲ ଏବଂ ବାରହା ପଶି ପାଚିଲା ଧାନ ଖାଇବା ସହ ଧାନ ଗଛ ସବୁ ଦଳି ଚକଟି ନଷ୍ଟ କରୁଛନ୍ତି। ଆଉ ଫସଲ ସୁରକ୍ଷା ପାଇଁ ଧାନ ଜମିରେ ନିଆଁ ଜାଳି, ଡ୍ରମ୍ ବଜାଇ ଓ ମଞ୍ଚା ବାନ୍ଧି ରାତି ସାରା ଉଜାଗର ରହୁଛନ୍ତି ଚାଷୀ। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରୁ ଦେଖିବାକୁ ମିଳିଛି। ପାଖାପାଖି 5ଟି ଗାଁର ଚାଷୀ ଏଭଳି କ୍ଷତିଗ୍ରସ୍ତର ଶିକାର ହୋଇଛନ୍ତି। ହେଲେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ବାରହା ଓ ହରିଣଙ୍କ ଉପଦ୍ରବ ଯୋଗୁଁ ଚାଷୀଙ୍କର ଏକର ଏକର ପାଚିଲା ଧାନ ନଷ୍ଟ ହୋଇଛି। ଏନେଇ ବାରମ୍ବାର ଦାବି କଲେ ବି ଧାନ ଜମିକୁ ସୁରକ୍ଷା ମିଳୁନି କି କ୍ଷତିପୂରଣ ମଧ୍ୟ ମିଳୁନାହିଁ। ଖାଦ୍ୟ ଅଭାବରୁ ଜଙ୍ଗଲୀ ବାରହା ଏବେ ଗାଁ ମୁହାଁ ହେଉଛନ୍ତି। ରାତି ହେବା ମାତ୍ରେ ଅସ୍ତରଙ୍ଗ ସମୁଦ୍ର କୂଳ ପାଖ ଜଙ୍ଗଲରେ ଥିବା ଚାଷୀଙ୍କ ଚାଷ ଜମିରେ ହରିଣ ପଲ ଏବଂ ବାରହା ଉତ୍ପାତ ମଚାଉଛନ୍ତି। ଅସ୍ତରଙ୍ଗ ବ୍ଲକର ସହନ, ଗୁଣ୍ଡଳବା, ସୁଧିକେଶ୍ୱର ଆଉ ବଳଭଦ୍ରପୁର ଗାଁର ଶହ ଶହ ଚାଷୀଙ୍କ ଫସଲ ଉଜୁଡ଼ିବାକୁ ବସିଲାଣି। ଧାନ କ୍ଷେତକୁ ସୁରକ୍ଷା ଦେବା ପାଇଁ ଚାଷୀ ରାତି ଅନିଦ୍ରା ହୋଇ ଶୀତ କାକରରେ ମଞ୍ଚା ବାନ୍ଧି ବସିଛନ୍ତି। ରାତି ହେବା ମାତ୍ରେ ଜମି ପାଖରେ କିଏ ନିଆଁ ଜଳୁଛି ତ ପୁଣି କିଏ ଡ୍ରମ୍ ବାଡ଼େଇ ବାରହା ଗୋଡ଼ାଉଛି। ଏପରିକି ଚାଷ ଜମି ଚାରିପଟେ ଜାଲ ଘେରାଇ ଫସଲ ରକ୍ଷା କରୁଛନ୍ତି ଚାଷୀ। ବନ ବିଭାଗ ପକ୍ଷରୁ ଫସଲ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯାଉନଥିବା ବେଳେ ଚାଷୀ ନିଜ ଫସଲ ପାଇଁ ରାତି ଅନିଦ୍ରା ହେବାକୁ ବାଧ୍ୟ ହେଉଛି। ଗୋଟିଏ ପଟେ ଅସ୍ତରଙ୍ଗ ଅଞ୍ଚଳରେ ବାରହା ହରିଣ ଉତ୍ପାତ କରୁଥିବା ବେଳେ କଟକ ବଡ଼ମ୍ବା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳରେ ଚାଷ କରିଥିବା ଚାଷୀଙ୍କ ବର୍ଷକର ଧାନ ନଷ୍ଟ କରୁଛନ୍ତି ହାତୀପଲ। ସଞ୍ଜ ନଇବା ମାତ୍ରେ 22 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଚାଷ ଜମି ମୁହାଁ ହେଉଛନ୍ତି। ଫଳରେ ଧାନ ଅମଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆଜକୁ ପାଖାପାଖି 12 ଦିନ ହେଲାଣି ହାତୀପଲଙ୍କ ଉତ୍ପାତ ଲାଗି ରହିଛି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି, ଫଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ରାତି ଅଧରେ ପୁରା ଏ କାରଣ ହରିଣ, ଘୁଷୁଡ଼ି, ବାରହା ପଶିକିରି ଧାନ ଫାନ ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଆମେ ରାତି ଅଧରେ ଏମିତି ଚାଲୁଛୁ, ଆଉ କିଛି ନାହିଁ ଆମର। ଆଉ ଶହ ଶହ ଏକର ଜମି ପଡ଼ିଆ ଭଳିଆ, ଉପାୟ ନାହିଁ। ମଞ୍ଚା ବନ୍ଧା ହେଇଛି, ଘର ତୋଳା ହେଇଛି, ବନ୍ଧ ଉପରେ ନିଆଁ ଲାଗିଛି। ଏମିତି ତ ଚାଲିଛି ରାତି ସାରା ରାତି ପାଇଁ।
ଧାନ ଅଗକୁ ସବୁ ଟୋଟାଲ ଯେମିତି ଉଛିକିରି ପୋଛିକିରି ଖାଇ ଯାଉନ୍ତି, ଖାଲି ଅଗ ଠିଆ ହେଇଛି। ଆଉ ସେଇଠୁ ଧାନ କିଆରି ଭିତରେ ପଶିଲେ ଧାନ ସବୁ ପଡ଼ିଯାଉଛି, ଟୋଟାଲ ଶୋଇ ପଡ଼ୁଛି। ଆଉ ଚାଷୀ ଯେତେ ଚାଷ କରିବ, ରାତିରେ ନିଦ ଶୋଇବନି, ଚାଷ ଗୁଣ୍ଡା ଧାନ ଗୁଣ୍ଡା ନେବ ବୋଲି ରାତି ସାରା ରାତି ନିଦ୍ରା, ତଥାପି ତ ହେଇପାରୁନି, ଆଉ କ'ଣ କରିବେ?
କ୍ଷତିପୂରଣ ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଫିସିଆଲି ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ଅନୁସାରେ କେହି ଆମକୁ ଆପ୍ଲାଏ କରିନାହାନ୍ତି। ଯେବେ ଅଫିସିଆଲି ପ୍ରୋସେସ୍ ଅନୁସାରେ ଯେବେ ଡିପାର୍ଟମେଣ୍ଟକୁ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ତାଙ୍କୁ କ୍ଷତିପୂରଣ ଦିଆଯିବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ତାର ଏକର ପିଛା 10,000 ଟଙ୍କାର ବ୍ୟବସ୍ଥା ରହିଛି, ଯାହାର ଜମିରେ ନଷ୍ଟ ହୋଇଥିବ ଫସଲ। ତେଣୁ ସେଇ ବ୍ୟବସ୍ଥା ଅନୁସାରେ, କିନ୍ତୁ ସେଇ ବିଧି ବ୍ୟବସ୍ଥା ତାର ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଯିବାକୁ ପଡ଼ିବ।
ତେବେ ବର୍ଷ ତମାମ ଚାଷୀ ପରିଶ୍ରମ କରିଥାନ୍ତି, ଅମଳ ବେଳକୁ ଭଲ ଫସଲ ଗଣ୍ଡେ ମିଳିବ। ହେଲେ ବାରହା ହରିଣଙ୍କ ଉତ୍ପାତ ଦେଖିବା ପାଇଁ ମିଳୁଛି। ସେଥିପାଇଁ ଦିନରେ ବିଲରେ କଠିନ ପରିଶ୍ରମ କରିବି ରାତିରେ ଫସଲ ପାଇଁ ଉଜାଗର ରହିବାକୁ ପଡୁଛି ଚାଷୀମାନଙ୍କୁ। କିଏ ମଞ୍ଚା ବାନ୍ଧି ବସିଲେଣି ତ କିଏ ବିଲ ହୁଡ଼ରେ ନିଆଁ ଜାଳିକି ବସୁଛନ୍ତି ତ ଆଉ କିଏ ବାଣ ଫୁଟାଇ କିମ୍ବା ବାଜା ବଜେଇକି ରହୁଛନ୍ତି, ଯାହାଫଳରେ ବାରହା ହରିଣମାନେ କ୍ଷେତକୁ ଆସିପାରିବେ ନାହିଁ। ଅସ୍ତରଙ୍ଗ ଅଞ୍ଚଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଓ ସେପଟେ ନରସିଂହପୁର ବଡ଼ମ୍ବା ଅଞ୍ଚଳରେ ମଧ୍ୟ 12 ଟିକିଆ ହାତୀପଲ ଉତ୍ପାତ ମଚାଇଛନ୍ତି। ସେମାନେ ଧାନ ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି ଫସଲକୁ। ତେବେ ଅଧିକ ଆଲୋଚନା ପାଇଁ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଆମ ସହ ଯୋଡ଼ିଛନ୍ତି। ନିରଞ୍ଜନ, ଚାଷୀମାନେ କରିବେ କ'ଣ? ବର୍ତ୍ତମାନ ଅମଳକୁ ଅପେକ୍ଷା କରିବା ସମୟରେ ବାରହା ହରିଣ ନଷ୍ଟ କରିଦେଉଛନ୍ତି, ତ ସେମାନେ ରାତି ଯାକ ଉଜାଗର ରହୁଛନ୍ତି, କେମିତି ବଞ୍ଚଉଛନ୍ତି ତାଙ୍କ ଫସଲକୁ?
ଯେଉଁଭଳି ଭାବେ ସେମାନେ ବାରହା ହରିଣ ଯେଉଁଭଳି ଭାବେ ଚାଷୀମାନେ ସେମାନଙ୍କ ଧାନ ଫସଲକୁ ବଞ୍ଚଉଛନ୍ତି, ଦେଖିପାରୁଥିବେ ଯେ ସେଇ ଯୋଉ ଧାନ ଯୋଉଠି ପାଚିଲା ଧାନ ସବୁ ଅଛି, ସେ କ୍ଷେତ ଚାରିପଟେ ଜାଲ ଆଉ ନିଆଁ ଜଳୁଛନ୍ତି। ତେଣୁ ଯେତେ ମାତ୍ରାରେ ହରିଣ ଏବଂ ବାରହା ଅସ୍ତରଙ୍ଗ ବନାଞ୍ଚଳ।
ଓକେ, ଧନ୍ୟବାଦ ନିରଞ୍ଜନ, ଆପଣ ଅଧିକ ଆଲୋଚନା କରିଥିବାରୁ।